ୟୁଥ୍ ରିଲେଟେଡ଼୍ଠୁ ଆରମ୍ଭ କରି ଯାହା ବି ଲୋକଙ୍କର ଅସୁବିଧା, ସବୁବେଳେ ଯୁବଶକ୍ତି ଛିଡ଼ା ହେବ।
ଅମୃତ ପାତ୍ରଜୀ ସାର୍ ଅଛନ୍ତି, ସୁଶାନ୍ତ ସାର୍ ବି ଆମକୁ ଜଏନ୍ କରିଥିଲେ। ଆଣ୍ଡ every year ମତେ ଲାଗୁଛି ଆଜି ଏତେ ସୁନ୍ଦର ସେଲିବ୍ରେସନ ଗୋଟେ ଛୋଟିଆ ବାଡ଼ି ହେଇଛି, ଏଠି ପୁନା ବି ଅଛନ୍ତି।
ଏମିତି କାର୍ଯ୍ୟକ୍ରମ ଆଗକୁ ବହୁତ ଆଗକୁ ବି ଚାଲିବ। ଯୁବଶକ୍ତି କେବଳ ସୀମିତ ନୁହେଁ କେବଳ ଗୋଟିଏ ମାତ୍ର କାର୍ଯ୍ୟକ୍ରମରେ। ଆଗାମୀ ଦିନରେ ବହୁତ କାର୍ଯ୍ୟକ୍ରମ ନିଆହେବ। ନମସ୍କାର, ଜୟ ଜଗନ୍ନାଥ।
12 ଇୟର୍ସରୁ ମୁଁ ରିଲିଜିୟସଲି ୟୋଗା କରେ ଆଉ ଆଜି ପର୍ଯ୍ୟନ୍ତ yoga has been a part of my routine every day.
ଆପଣମାନେ ଦେଖୁଥିବେ, ଯୁବଶକ୍ତି ଫାଉଣ୍ଡେସନ ତରଫରୁ ଆମେ ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରୁଛୁ ଇଣ୍ଟରନ୍ୟାସନାଲ୍ ୟୋଗା ଡେରେ।
ତ ମୁଁ ଜାଣିଛି ତା ଇମ୍ପୋର୍ଟାନ୍ସଟା କ'ଣ ଆଣ୍ଡ ଅଭିଷେକ ଟୁଡେ ବହୁତ ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ଏକାଠି କଲେ ତାଙ୍କର ଏତେ ସୁନ୍ଦର ଭାବରେ।
ଅତୀତରେ ବି ଆମେ ବହୁତ କାର୍ଯ୍ୟକ୍ରମ କରୁଛୁ। ୟା ପୂର୍ବରୁ ଆପଣ ଦେଖିଥିବେ, ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା, ସାରା ଓଡ଼ିଶାରୁ ଲୋକ ବି ଆସି ବ୍ଲଡ଼ ଦେଇଥିଲେ। ଏବଂ ଆଗେ ଆଜି ବି ଆପଣ ଦେଖୁଛନ୍ତି, ମାନେ ଆମର ମୁଖ୍ୟ ୟାର ସ୍ଲୋଗାନ ହେଲା "Fit youth, fit yoga".
He is a beautiful host today ଆଉ ତାଙ୍କ ପାଇଁ ଇଏ ଗୋଟେ ଜୋରଦାର ତାଳି ହେଇଯାଉ। and ମୁଁ ଦେଖୁଥିଲି ଏଇଠି ଯେତେ ଜଣ ବସିଛନ୍ତି ସମସ୍ତେ ଏତେ ସୁନ୍ଦର, ତାଙ୍କର ଗୋଟେ ଏନର୍ଜି ଅଛି, ଏତେ ସୁନ୍ଦର ଭାଇବ୍ ଅଛି ଆଉ ଜଣାପଡ଼ୁଛି କି whoever is sitting here, ଏଇଟା ପ୍ରଥମ ଥର ନୁହେଁ, they have been also very regular in yoga, ସେଟା ଦେଖିକି ଜଣାପଡ଼ୁଛି।
Youth ମାନେ ଫିଟ୍ ରହିଲେ, ୟୋଗା ବି କରିଲେ, ଆଗାମୀ ଦିନରେ ଫିଟ୍ ରାଜ୍ୟ ବି ହେବ, ଫିଟ୍ ସାରା ଦେଶ ହେବ। ସେଥିପାଇଁ ଆଜି ଆମେ କାର୍ଯ୍ୟକ୍ରମ ୟାରି ଭିତରେ ସୀମିତ ରଖୁନାହାନ୍ତି। ଏ କାର୍ଯ୍ୟକ୍ରମ ଭୁବନେଶ୍ୱର ଭିତରେ ବି ସୀମିତ ନୁହେଁ, ସାରା ଓଡ଼ିଶାରେ ଆମେ କାର୍ଯ୍ୟ କରିବ।
ଆଣ୍ଡ ମୋତେ ବି ବହୁତ ଖୁସି ଲାଗୁଛି ଆଜି ଏତେ ସୁନ୍ଦର ସେଲିବ୍ରେସନ ଗୋଟେ ଛୋଟିଆ ବାଡ଼ି ହେଇଛି, ଏଠି ପୁନା ବି ଅଛନ୍ତି, ଏଠି ଅମୃତ ପାତ୍ରଜୀ ସାର୍ ଅଛନ୍ତି, ସୁଶାନ୍ତ ସାର୍ ବି ଆମକୁ ଜଏନ୍ କରିଥିଲେ।
ଯୁବଶକ୍ତି କେବଳ ସୀମିତ ନୁହେଁ କେବଳ ଗୋଟିଏ ମାତ୍ର କାର୍ଯ୍ୟକ୍ରମରେ। ଆଗାମୀ ଦିନରେ ବହୁତ କାର୍ଯ୍ୟକ୍ରମ ନିଆହେବ। ୟୁଥ୍ ରିଲେଟେଡ଼୍ଠୁ ଆରମ୍ଭ କରି ଯାହା ବି ଲୋକଙ୍କର ଅସୁବିଧା, ସବୁବେଳେ ଯୁବଶକ୍ତି ଛିଡ଼ା ହେବ।
And every year
ଏମିତି କାର୍ଯ୍ୟକ୍ରମ ଆଗକୁ ବହୁତ ଆଗକୁ ବି ଚାଲିବ।